ଭୁବନେଶ୍ୱରକୁ ଆତଙ୍କୀ ଆକ୍ରମଣ ଭୟ। ଡିଜିପି ଆଇଜିପି ସମ୍ମିଳନୀର ଗୋଟିଏ ଦିନ ପୂର୍ବରୁ ଭିଡିଓ ମେସେଜ ଜାରି କଲା ଖଲିସ୍ତାନୀ ଆତଙ୍କବାଦୀ ପନୁନ। ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଭିଡିଓ ବାର୍ତ୍ତା ଜାରି କରିଛି ପନୁନ, ଯାହାକୁ ନେଇ ଏବେ ଓଡ଼ିଶା ସମେତ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଶୁକ୍ରବାର ହେବାକୁ ଥିବା ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ 3 ଦିନ ପାଇଁ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆସୁଛନ୍ତି। ଏଥିପାଇଁ ପୁରା ପ୍ରସ୍ତୁତ ରାଜଧାନୀ। ଜାତୀୟ ସ୍ତରୀୟ ଏହି ସମ୍ମିଳନୀକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି।
जो विशेष घटनाक्रम ଅଛି, ସବୁ ଆମ ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ ଏବଂ ଏଟା ଆମେ ଏଇ ଇଭେଣ୍ଟକୁ ସୁଚାରୁ ଏବଂ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁଚାରୁ ରୂପରେ ସମ୍ପାଦିତ କରିବାକୁ।
ଆୟୋଜିତ ହେବାକୁ ଥିବା ଏହି ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ସମ୍ମିଳନୀ କହି ଧମକପୂର୍ଣ୍ଣ ବାର୍ତ୍ତା ଦେଇଛି ଖାଲିସ୍ତାନୀ ଆତଙ୍କବାଦୀ ପନୁନ। ଏହାସହ ଏହି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଭିଡିଓ ଜାରି କରି ଆହ୍ୱାନ ଦେଇଛି। ମୋଦି, ଶାହା, ଡୋଭାଲଙ୍କୁ ସୈତାନ କହିବା ସହ ସମ୍ମିଳନୀରେ ସାମିଲ ହେବାକୁ ଥିବା 200 NIA, CRPF, BSF, NSG, IB ଏବଂ ସିଆଇଏସ୍ଏଫ୍ ଯବାନଙ୍କୁ ଆତଙ୍କବାଦୀ ବୋଲି ସମ୍ବୋଧନ କରିଛି ପନୁନ। ଆତଙ୍କବାଦୀ ନିଜାରକୁ ଶହୀଦର ଆଖ୍ୟା ଦେବା ସହ ଶାହାଙ୍କୁ ଟେରର ସଂଗଠନର ମୁଖିଆ ବୋଲି ପନୁନ ସମ୍ବୋଧନ କରିଛି। ଏହି ସମ୍ମିଳନୀ ମାଧ୍ୟମରେ ପ୍ରୋ ଖଲିସ୍ତାନ ଶିଖ, କାଶ୍ମୀର ଫାଇଟର, ନକ୍ସଲ ଏବଂ ମାଓବାଦୀଙ୍କୁ ନିପାତ ଯୋଜନା କରାଯାଉଥିବା କହିଛି ପନୁନ। ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପଲ ନୁହେଁ, ସିଟି ଅଫ୍ ଟେରର ବୋଲି କହି ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଭୁବନେଶ୍ୱରର ସମସ୍ତ ମନ୍ଦିର ଏବଂ ହୋଟେଲ ଉପରେ ନଜର ରଖିବାକୁ ନକ୍ସଲ, ମାଓବାଦୀ ଏବଂ କାଶ୍ମୀର ଫାଇଟର୍ସଙ୍କୁ ଭିଡିଓ ବାର୍ତ୍ତା ମାଧ୍ୟମରେ ଆହ୍ୱାନ ଦେଇଛି ପନୁନ। ଆତଙ୍କୀ ପନୁନର ଏହି ଧମକପୂର୍ଣ୍ଣ ଭିଡିଓକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ୱାଇବି ଖୁରାନିଆ। 3 ଦିନ ପାଇଁ ହେବାକୁ ଥିବା ଜାତୀୟ ସମ୍ମିଳନୀକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଓଡ଼ିଶା ପୋଲିସ ହାଇ ଆଲର୍ଟରେ ଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ।